ଛାତ୍ର ସଂସଦ ନିର୍ବାଚନ ନ ହେବାକୁ ନେଇ ତେଜିବାରେ ଲାଗିଛି ବିଭିନ୍ନ ଛାତ୍ର ସଂଗଠନର ଆନ୍ଦୋଳନ। ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଭଏସ ପକ୍ଷରୁ ନବୀନ ନିବାସ ଘେରାଉ ଉଦ୍ୟମ ବେଳେ କିଛି ଛାତ୍ର ନେତାଙ୍କୁ ଅଟକ ରଖିଛି ପୋଲିସ। ନାରାବାଜି କରି ନବୀନ ନିବାସ ଆଡ଼େ ମୁହାଁଇବା ବେଳେ ଅଧା ବାଟରୁ ପୋଲିସ ସେମାନଙ୍କୁ ଅଟକାଇବା ସହ ଅଟକ ରଖିଛି। ଛାତ୍ର ସଂସଦ ନିର୍ବାଚନ ନେଇ ନିଷ୍ପତ୍ତି ପ୍ରତ୍ୟାହାର ନ କଲେ ଆଗକୁ ଆନ୍ଦୋଳନ ବ୍ୟାପକ ହେବ ବୋଲି କହିଛନ୍ତି ଛାତ୍ରନେତା। ଏନେଇ ଛାତ୍ର ନେତାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଛାତ୍ର ସଂସଦ ନିର୍ବାଚନ ଦାବି କରିକି ନବୀନ ନିବାସ ଘେରିଲେ କିଛି ଛାତ୍ର ସଂଗଠନ। ହେଉଛି ନବୀନ ନିବାସ ଛକର ଚିତ୍ର ଦେଖୁଥିବେ ଯେ କିଛି ଛାତ୍ରମାନେ ବର୍ତ୍ତମାନ ନବୀନ ନିବାସ ଅଭିମୁଖେ ଆସିଛନ୍ତି, କଳା ପତାକା ଦେଖାଉଛନ୍ତି। ଚଳିତ ବର୍ଷ ଛାତ୍ର ସଂସଦ ହେଉ ଏ ଦାବି ସେ କରୁଛନ୍ତି। ଆମେ ଆଲୋଚନା କରିବା କଣ, କୁଆଡେ ଆସିଛନ୍ତି, କଣ ଦାବି?
ଦେଖନ୍ତୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କୁ ଗୋଟେ ଦଶହରା ଭେଟି ଦେଲେ। କଣ କି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଗଲା। କାହିଁକି ଛାତ୍ର ସଂସଦ ନିର୍ବାଚନ ବନ୍ଦ କରାଯିବ? କଣ ପାଇଁ? ବିଜେଡି ଦଳର ଯୋଉମାନେ ଏମଏଲଏ ଅଛନ୍ତି, ସେମାନେ ସବୁ ଛାତ୍ର ଜୀବନରୁ ଏମଏଲଏ ହେଇଛନ୍ତି। ସେବେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ମୁଖ୍ୟମନ୍ତ୍ରୀ ଖେଳୁଛନ୍ତି। ମୁଖ୍ୟମନ୍ତ୍ରୀ ଚିର ନିଦ୍ରା ଭଳି ଶୋଇଛନ୍ତି, ସେମାନେ ଉଠେଇ ଦେବାକୁ ଯାଉଛୁ କି ଛାତ୍ର ସଂସଦ ନିର୍ବାଚନ ତୁରନ୍ତ ଘୋଷଣା କରନ୍ତୁ, ନହେଲେ ଗାଦି ଛାଡନ୍ତୁ। ସେଥିପାଇଁ ଆମେ ଯେତେ ଅସୁବିଧା ପଡ଼ିଲେ ବି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଭେଟିବୁ। ସରକାର ଭୟଭୀତ ସରକାର ଅଛନ୍ତି, କିନ୍ତୁ ଭି କାର୍ତ୍ତିକେୟନ ପାଣ୍ଡିଆନ ଛାତ୍ର ନିର୍ବାଚନ ବନ୍ଦ କରିଛନ୍ତି। କାହିଁକି ନା ପାଣ୍ଡିଆନ ନିଜେ କହିଥିଲେ ସବୁ କଲେଜ ଗୁଡାକୁ 5Tରେ ଅନ୍ତର୍ଭୁକ୍ତ କରାଗଲା। ଯଦି 5Tରେ ଅନ୍ତର୍ଭୁକ୍ତ କରାଗଲା, ତାହେଲେ ଇଲେକ୍ସନ କରିବା କଣ ଅସୁବିଧା ହଉଛି? ଯଦି ଛାତ୍ର କଂଗ୍ରେସ ଆମର ଯୋଉ ଛାତ୍ର ଇଲେକ୍ସନ ବନ୍ଦ କରିବାକୁ ସମସ୍ତେ ଲାଗିଛନ୍ତି, କିନ୍ତୁ ସାଧାରଣ ନିର୍ବାଚନ ହଉଛି, କିନ୍ତୁ ଛାତ୍ର ନିର୍ବାଚନ ହଉନାହିଁ। ଛାତ୍ର ନିର୍ବାଚନରେ ଯଦି ହିଂସା ହଉଛି, ସାଧାରଣ ନିର୍ବାଚନରେ ବି ହିଂସା ହଉଛି। ତେବେ ସାଧାରଣ ନିର୍ବାଚନ ବି ବନ୍ଦ କରାଯାଉ।
ନିଷ୍ପତ୍ତିରୁ ପ୍ରତ୍ୟାହାର ନ କରନ୍ତି ତାହେଲେ କଣ କରିବେ?
ତାହେଲେ ଆମେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ଘୋର ବିରୋଧ ହବ, ପାଣ୍ଡିଆନକୁ ଘୋର ବିରୋଧ ହବ। ଆର ଜଳନ୍ତା ଉଦାହରଣ ଆପଣ ଦେଖିବେ ଆଜି ଏବଂ କାଲି ଭିତରେ କଣ ହଉଛି।
ଆପଣ ଶୁଣୁଥିଲେ ନବୀନ ନିବାସ ପାଖରୁ ବର୍ତ୍ତମାନ ଛାତ୍ର ସଂଗଠନ ଗୁଡ଼ିକ ବର୍ତ୍ତମାନ ବିରୋଧ ପ୍ରଦର୍ଶନ କରିଛନ୍ତି, ନବୀନ ନିବାସ ଘେରାଉ ପାଇଁ ଆସିଛନ୍ତି ଏବଂ ତାଙ୍କର ଦାବି ହେଉଛି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେଉ ଏ ଦାବି ମୁଖ୍ୟମନ୍ତ୍ରୀଙ୍କ ପାଖରେ କରିବେ। ଗତକାଲିଠୁ ଛାତ୍ର ସଂସଦ ନିର୍ବାଚନ ନ ହେବା ନେଇ ସ୍ପଷ୍ଟ ହେବା ପରେ ଆନ୍ଦୋଳନ ତେଜିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ଛାତ୍ର ସଂଗଠନ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଉଛନ୍ତି। ଗୋଟେ ପଟେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନକୁ ଘେରାଉ କରାଯାଉଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ମଧ୍ୟ ଘେରାଉ କରାଯାଉଛି। ତେବେ ଦେଖିବାର କଥା ହେଉଛି ଏ ଆନ୍ଦୋଳନ, ଏ ପ୍ରତିବାଦର ପ୍ରଭାବ ସରକାରଙ୍କ ଉପରେ ପଡୁଛି ନା ନାହିଁ, ଛାତ୍ର ସଂସଦ ନିର୍ବାଚନ ହେବା ନେଇ ସରକାର ତାଙ୍କ ନିଷ୍ପତ୍ତି ପ୍ରତ୍ୟାହାର କରୁଛନ୍ତି ନା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।